ମୁହାଁ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଗତ 6 ଘଣ୍ଟା ଧରି 5 କିଲୋମିଟର ବେଗରେ ଅଗ୍ରଗତି କରୁଛି ଏବଂ ବର୍ତ୍ତମାନ ସମୟରେ ପୋରବନ୍ଦର ଠାରୁ 290 କିଲୋମିଟର ଦକ୍ଷିଣ ଦୂରରେ ରହିଛି ଏବଂ ଦ୍ୱାରିକା ଠାରୁ 300, ପାକିସ୍ତାନ କରାଚିରୁ 510 କିଲୋମିଟର ଦୂରରେ ରହିଛି। ଏହି ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ଏବଂ ଗୁଜୁରାଟର ମାଣ୍ଡଭି ଓ ପାକିସ୍ତାନର କରାଚି ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଏନେଇ ପୂର୍ବାନୁମାନ କରାଯାଇଛି ଆଇଏମଡି ତରଫରୁ। ତେବେ ଘଣ୍ଟା ପ୍ରତି ସେ ସମୟରେ ବେଗ 125ରୁ 135 କିଲୋମିଟର ବେଗରେ ରହିପାରେ ଏବଂ ବର୍ଷା ବି ଲଗାତାର ଜାରି ରହିବ। ସେଥିପାଇଁ ଗୁଜୁରାଟରେ ରେଡ୍ ଆଲର୍ଟ। ଅନେକ ସ୍ଥାନରେ ବର୍ଷା ସହ ପବନ ଆରମ୍ଭ ହୋଇଛି। ସମୁଦ୍ର ଅଶାନ୍ତ ହେଲାଣି। ବର୍ଷା ପବନରେ 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଖବର ଆସୁଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 21,000 ବୋଟ୍ ପ୍ରସ୍ତୁତ ଅଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯଦି ବିପର୍ଯ୍ୟୟର ଗତିପଥ କହିବା, ଗୁଜୁରାଟ ଅବା ପାକିସ୍ତାନ ଏଠି ଲ୍ୟାଣ୍ଡଫଲ୍ କରିପାରେ ୟା ମଝିରେ, ବର୍ତ୍ତମାନ କଣ ଅପଡେଟ୍ ଆସୁଛି ତାର ଗତିପଥକୁ ନେଇ?
ନମସ୍କାର। ହଁ, ବର୍ତ୍ତମାନ ଯୋଉ ବିପର୍ଯ୍ୟୟର ଗତିପଥ ଅଛି, ବହୁତ ମନ୍ଥର ଗତିରେ ରହୁଛି, ଆରାଉଣ୍ଡ 7ରୁ 8 କିଲୋମିଟର ଭିତରେ। ଆଉ ସେ ଧୀରେ ଧୀରେ ତା ଲ୍ୟାଣ୍ଡଫଲ ଲୋକେସନ ଆଡକୁ ଅଗ୍ରସର ହଉଛି, ଯୋଉଟା ମୋଟାମୋଟି ଲାଗୁଛି ଆମର ଗୁଜୁରାଟର କଚ୍ଛ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ପାକିସ୍ତାନ। ଆଉ ଲାଗୁଛି ଯୋଉ ଲ୍ୟାଣ୍ଡଫଲର ସମୟ 15 ତାରିଖ ସକାଳୁ ନେଇକି 15 ତାରିଖ ଅପରାହ୍ନ ଭିତରେ ଲ୍ୟାଣ୍ଡଫଲ ହବ। ଆଉ ଲାଗୁଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ଲ୍ୟାଣ୍ଡଫଲ ହବାର ବହୁତ ସମ୍ଭାବନା ଅଛି ଆଉ ବହୁତ ବର୍ଷା ଦବାର ବେଶୀ ଥ୍ରେଟ୍ ରହୁଛି କମ୍ପେୟାର ଟୁ ୱିଣ୍ଡ।
ଆଜ୍ଞା, 5ରୁ 7 କିଲୋମିଟର ବେଗରେ, ଅର୍ଥାତ୍ ଆପଣ ଯାହା କହିଲେ ବହୁତ ସ୍ଲୋ ପ୍ରୋସେସରେ ଅଗ୍ରଗତି କରୁଛି ଏବଂ କୁହାଯାଏ ପ୍ରଫେସର ପଟ୍ଟନାୟକ, ଯେତେ ଧୀରେ ରହିବ ତାର ପ୍ରଭାବ ସେତେ ଅଧିକ ହେବ।
ନାଇଁ, ସେଇଟା ଆ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ ଇଏ ଜୁନ 4ରୁ ଅଲମୋଷ୍ଟ ତାର ଯଦି ଆପଣ ଲାଇଫ ସାଇକେଲ ଦେଖିବେ, 15 ତାରିଖ ପର୍ଯ୍ୟନ୍ତ ତାର ଯୋଉ ସ୍ପିଡ ରହୁଛି 5ରୁ 7 କିଲୋମିଟର ଆଭରେଜ ଦେଖିବେ, ତା ମାନେ ନୁହେଁ ଯେ ସେ ବହୁତ ଇଣ୍ଟେନ୍ସିଫାଇ ହବ। ସେ ବର୍ତ୍ତମାନ ବହୁତ ବିପରୀତ ପରିସ୍ଥିତି ଅଞ୍ଚଳରେ ଅଛି ଆଉ ଧୀରେ ଧୀରେ ସେ ଦୁର୍ବଳ ହବାକୁ ଆରମ୍ଭ କରିବ। ତେଣୁ ମତେ ଲାଗୁଛି ଯୋଉ ଭୀଷଣ ବାତ୍ୟା ରୂପେ ସେ ଲ୍ୟାଣ୍ଡଫଲ କରିବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ଆଉ ତାତି ବାୟୁ ତାକୁ ଯାଉଛି ଆଉ ସମୁଦ୍ର ତାପମାତ୍ରା ସେଠି କମ ଅଛି। ତେଣୁ ସେ
ବର୍ତ୍ତମାନ ସୁଦ୍ଧା ପ୍ରଫେସର ପଟ୍ଟନାୟକ, ପବନ ବେଗ, ପବନ ଯୋଗୁଁ ଗୁଜୁରାଟରେ 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ବର୍ତ୍ତମାନ ସୁଦ୍ଧା କେବଳ ସମୁଦ୍ର ଅଶାନ୍ତ ରହିଛି, ପବନ ବର୍ଷା ହେଉଛି। ଆଗକୁ କେତେ ମାତ୍ରାରେ ଭୟଙ୍କର ହେଇପାରେ?
ନାଇଁ, ଆଜି ତ ଧୀରେ ଧୀରେ ତାର ଆଉଟର ବ୍ୟାଣ୍ଡ ଗୁଡା, ବାହ୍ୟ ବାଦଲ ଗୁଡା ବାଜିବ। ତାର ମେଜର ଇମ୍ପାକ୍ଟ ମତେ ଲାଗୁଛି 14 ସନ୍ଧ୍ୟା ଖରାବେଳଠୁ ମେଜର ଇମ୍ପାକ୍ଟ ଷ୍ଟାର୍ଟ ହବ। ପିକ୍ ଇମ୍ପାକ୍ଟଟା 15 ସକାଳୁ, 15 ହୋଲ ଡେ ଚାଲିବ। ପ୍ରବଳ ବର୍ଷା ରାଜସ୍ଥାନ, ଗୁଜୁରାଟ ଅପ୍ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ବର୍ଷା ଦବ। ଆଉ ଯୋଉ ଆମର ୱିଣ୍ଡର ଯୋଉ ମାତ୍ରାଟା ଲାଗୁଛି ଅପର ଏଣ୍ଡରେ ନେଇକି ଚାଲନ୍ତୁ 140 କିଲୋମିଟର ବେଗ ରହିପାରେ। ଆଉ ସେଇଟା ମୋଷ୍ଟଲି କଚ୍ଛ ଏରିଆ ଆଉ ସୌରାଷ୍ଟ୍ରର କିଛି ଏରିଆରେ ରହିପାରେ। ୱିଣ୍ଡର ମାତ୍ରା ଭିତର ଇଣ୍ଟେରିୟର ଗୁଜୁରାଟକୁ ମତେ ଲାଗୁନି କାହିଁକି, କାରଣ ବହୁତ ଶୀଘ୍ର ସେ ଦୁର୍ବଳ ହଉଛି। ତେଣୁ ବର୍ଷାର ମାତ୍ରାଟା ପ୍ରବଳ ରହିବ।
ବର୍ଷାର ମାତ୍ରା ପ୍ରବଳ ରହିବ। ଗୁଜୁରାଟରେ ଯେହେତୁ ମାଡ଼ ହେବା ସମ୍ଭାବନା ରହୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ପବନର ବେଗ କେତେ ମାତ୍ରାରେ ବହିବ? କାରଣ 125ରୁ 135 ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ।
ହଁ, ଏକ୍ଜାକ୍ଟଲି ସେଇ ଆପଣ ଅପର ଏଣ୍ଡ ନେଇ ଚାଲନ୍ତୁ 140 କିଲୋମିଟର ପର ଆୱାର, କିନ୍ତୁ ପବନର ଯୋଉ ମାତ୍ରାଟା ମତେ ଲାଗୁଛି ମ୍ୟାକ୍ସିମମ୍ 24 ଘଣ୍ଟା ରହିବାର ସମ୍ଭାବନା ରହୁଛି। ତାପରେ ପ୍ରବଳ ମାନେ ସେ ବହୁତ ଶୀଘ୍ର ଦୁର୍ବଳ ହଉଛି। ବର୍ଷାଟା କିନ୍ତୁ ମତେ ଲାଗୁଛି 15 14 ଅପରାହ୍ନରୁ 16 ତାରିଖ ଅପରାହ୍ନ ପର୍ଯ୍ୟନ୍ତ, କାରଣ ବର୍ତ୍ତମାନ ଉତ୍ତର ପଶ୍ଚିମ ବାୟୁରୁ ପ୍ରବାହ ହଉଛି ଆଉ ଇଏ ଯେତେବେଳେ ସେ ଉତ୍ତର ପଶ୍ଚିମ ବାୟୁ ସହିତ ମିଶିବ, ରାଜସ୍ଥାନ ଉପରେ, ଗୁଜୁରାଟ ଉପରେ ବହୁତ ବର୍ଷା କରିବାର ସମ୍ଭାବନା ରହିଛି।
ତ ପ୍ରଫେସର ପଟ୍ଟନାୟକ, ଏହି ବିପର୍ଯ୍ୟୟ କଥା ଯଦି କହିବା, ଓଡ଼ିଶାରେ ପ୍ରଭାବ କଥା, ଆଜି ଯୋଉ ମେଘୁଆ ପାଗ ରହିଛି, ଅର୍ଥାତ୍ କାଳବୈଶାଖୀର ପ୍ରଭାବ ରହିଛି, କିନ୍ତୁ ଯୋଉ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏ ବିପର୍ଯ୍ୟୟ ଯୋଗୁଁ, ତାକୁ ନେଇ କଣ ଅପଡେଟ୍, ଓଡ଼ିଶାରେ କିଭଳି ରହିବ?
ଦିଟା ଜିନିଷ ରହୁଛି। ବିପର୍ଯ୍ୟୟ ଯୋଉ ଜୁନ 4 ସୃଷ୍ଟି ହେଇଛି, 16 ତାରିଖ ପର୍ଯ୍ୟନ୍ତ ତାର, 15 ତାରିଖ ପର୍ଯ୍ୟନ୍ତ ତାର ଜୀବନ ଚକ୍ର ଚାଲିବ। ସିଏ ମନସୁନ ବାୟୁକୁ ଅବରୋଧ କରିକି ରଖିଛି, ରାସ୍ତା ବ୍ଲକ କରିକି ରଖିଛି, ତେଣୁ ମନସୁନ ବାୟୁର ପ୍ରବେଶ ହେଇପାରୁନି ସ୍ଥଳଭାଗକୁ। ଆଉ ତା ସହିତ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ଉତ୍ତପ୍ତ ବାୟୁ ବହୁଛି। ତେଣୁ ନେକ୍ସଟ ଯୋଉ 3-4 ଦିନ ଆସୁଛି, ମୁଁ କହିବି 16 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଭୀଷଣ ଗରମ କଣ୍ଡିସନରେ ଓଡ଼ିଶା, ପର୍ଟିକୁଲାରଲି ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ରହିବେ। ତାପରେ ସ୍ଥିତିରେ ଉନ୍ନତି ହବ, କାରଣ ଇଏ ଲ୍ୟାଣ୍ଡଫଲ ହେଇଯିବ 16 ତାରିଖ ପରେ ପରେ। ଆଉ 17 ତାରିଖଠୁ ମତେ ଲାଗୁଛି ପାଗରେ ପରିବର୍ତ୍ତନ ଆସିବ। ଓଡ଼ିଶାକୁ ମତେ ଲାଗୁଛି ଟେଣ୍ଟେଟିଭଲି ବର୍ତ୍ତମାନ 18-19 ସୁଦ୍ଧା ମନସୁନ ବାୟୁ ଶୁଣିବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ଜୁନର ଲାଷ୍ଟ ଯୋଉ 10 ଦିନରେ ମତେ ଲାଗୁଛି ଭଲ ବର୍ଷା ହବାର ବି ସମ୍ଭାବନା ରହୁଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ ଏବଂ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି 125ରୁ 135, ବେଳେବେଳେ 140 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ଷାର ଯେଉଁ ସଂକେତ ଦେଇଛନ୍ତି, ଲଗାତାର ବର୍ଷା ଜାରି ରହିବ, ଭୀଷଣ ବର୍ଷା ହେବ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି। ସକାଳୁ ସକାଳୁ ଏପଟେ ବଦଳିଛି।